କମେଡିଆନଙ୍କ ଭିତରେ ଗୁଲୁଆ ଭାଇ ସବୁଠୁ ଧନୀ, ସେଇଟା କଥା।
ଧନୀ? ମୋ ଭାଇ ସେଠି ଛିଡ଼ା ହେଇଛି, ପଚାରୁନାହାନ୍ତି ମୁଁ କେତେ ଧନୀ। ଧନୀ ବନି ସେ କୋଟିପତି, ଟୋକିପତି ହେଇଥିବି ନା କୋଟି। କୁକୁର ଏମିତି ରଖିଦେଇଛି, ଧନୀ ନାଇଁ ଆଜ୍ଞା, ସେମିତି ପଇସା ପତ୍ର ବହୁତ ଧାର କର୍ଜ, ଲୋନ୍ ବୁଡ଼ିକି ଅଛି।
ରେଷ୍ଟୁରାଣ୍ଟ ପୁଣି ଖୋଲିଦେଲେ ନାହିଁ?
ଏଇଟା ବର୍ଷା ତା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କରିଛି, ମୁଁ ମୋର ସେଥିରେ କୌଣସି ଆଇଡ଼ିଆ
ବର୍ଷା ଯାହାହେଲେ ବି ଆପଣ ତ ପେମେଣ୍ଟ ନେଇଥିବେ ନା?
ନାଇଁ, ବର୍ଷାର ମୋର ଅଲଗା, ତା ରୋଜଗାର ତାର, ମୋ ରୋଜଗାର ମୋର, ଆମ ଦୁଇ ଜଣଙ୍କର ସେପାରେଟ୍।
ଆପଣ କାହା ସୁଖ ଦେଖିପାରନ୍ତି?
ମୁଁ ସୁଖ ଦେଖିପାରେନି।
ଆପଣ ସୁଖ ଦେଖିଲେ ଆପଣଙ୍କୁ କଷ୍ଟ ଜଳେ। ଯେତେବେଳେ ଆପଣ ଇଅନ୍ ଛାଡ଼ିକି ହ୍ୟାରିୟର ଚଲେଇଲେ, ଲୋକମାନେ ବି ଆପଣଙ୍କୁ ସେମିତି ସୁଖ ଦେଖିପାରୁନାହାନ୍ତି।
ସେଇଟା ଦେଖନ୍ତୁ, ମୁଁ ତ ପରିଶ୍ରମ କରି ଝାଳ ବୁହାଇକି ଏଠି ରାତି ରାତି ଅନିଦ୍ରା ହେଇକି ଇଏ କରିଛି। ଆଉ ମୁଁ ତ ଚୋରି କରିକି କ'ଣ ଅନ୍ୟାୟ ବାଟରେ କୌଣସି ଜିନିଷ ଇଏ କରିନି। ମୁଁ ଯେଉଁଟା କରିଛି ହକରେ ଆଜ୍ଞା କରିଛି, ପରିଶ୍ରମ କରିଛି। ମୁଁ ବହୁତ ଜିରୋ ନୁହଁ ତ ମାଇନସ୍ରୁ କାମ କରିଛି ଆଜ୍ଞା, ବହୁତ ମାଇନସ୍ରୁ କାମ କରିଛି ଆଜ୍ଞା।
ସେଇଥିପାଇଁ ଚର୍ଚ୍ଚା ହୁଏ ବୁଲିବାକୁ।
ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଡାଉନ୍ ଥିଲା। ମୁଁ ଆଜ୍ଞା ବହୁତ ଇଏରୁ ମୁଁ ଟ୍ୟୁସନ୍ କରିଛି, ପିଲାମାନଙ୍କୁ ପାଠ ପଢ଼େଇଛି, ନନ୍ଦନକାନନରେ ଚିତ୍ର କରିକି ପଇସା ରୋଜଗାର କରିଛି। ତାପରେ ଆକ୍ଟିଂ ଲାଇନ୍ କରିଛି, ବାହାଘର ବ୍ରତଘର ଚିତ୍ର କରିଛି। ସବୁ କଲା ପରେ ଆଜ୍ଞା, ସବୁ ଜିନିଷ କଲା ପରେ ମୁଁ ଆଜ୍ଞା ଏବେ କାମ କରୁଛି।
ଭାଇ, ସବୁ ୟୁଟ୍ୟୁବର ଏକାଠି ଗୋଟିଏ ଭିଡ଼ିଓରେ କାମ କରିବା ପାଇଁ ଆମେ ଦେଖିବାକୁ ମିଳିବ କି ନାହିଁ?
ଏଇଟା ଡିପେଣ୍ଡ କରେ ଭାଇ, ସମସ୍ତଙ୍କୁ ପଚାରିବାକୁ ପଡ଼ିବ। ମୁଁ ଚାହୁଁଛି ସମସ୍ତେ, ମୋ ଭାଇ ମୋ କାହା ଉପରେ ମୋ ରାଗରୁଷା ନାହିଁ। ଯିଏ ମୋତେ କହିଲା ମୁଁ ତା ସାଙ୍ଗରେ କାମ କରିଦେବି, କିନ୍ତୁ ସମସ୍ତଙ୍କ ମନ ଏକ ହେବା ଦରକାର ଭାଇ।
ଏକାଠି ହେଇପାରିବେ ଗୋଟିଏ ଭିଡ଼ିଓରେ?
କାହିଁ ହେଇପାରିବେନି? କ'ଣ ସେମିତି କିଛି ଅସମ୍ଭବ ଜିନିଷ ନାହିଁ, ହେଇପାରିବ ଭାଇ।
ସମସ୍ତେ ଆପଣଙ୍କୁ ଛାଡ଼ିଗଲେ, କାଳିଆ ଷଣ୍ଢ କେବେ ଛାଡ଼ିକି ଯିବା ପାଇଁ ଚିନ୍ତା କରିନାହାନ୍ତି?
ନାଇଁ, ଛାଡ଼ କାଳେ ସେ
ଆପଣ ତାକୁ ଛାଡ଼ିନାହାନ୍ତି?
ନାଇଁ, ସିଏ ମୋତେ କେବେ ଛାଡ଼ି ପାରିବନି ଭାଇ। ସେ ମୋତେ ସେତିକି ଭଲ ପାଏ, ଭିତରୁ ଭଲ ପାଏ, ଉପର ଦେଖାଟା ଭଲ ପାଏନି। ଆଉ ବାକି ଯେଉଁମାନେ ଆସୁଛନ୍ତି, ଆଜି ଗୋଡ଼ ଛୁଇଁକି ମୁଣ୍ଡିଆ ମାରୁଛନ୍ତି ଭାଇ, କାଲି ଗୋଡ଼ ଟେକି ଡ୍ୟାସ୍ ବି ମାରୁଛନ୍ତି ଟିକେ କାମ ଶିଖିଗଲା ପରେ। ତେଣୁ ଷଣ୍ଢଟା ମୋତେ ବହୁତ ରେସପେକ୍ଟ କରେ, ଭଲ ପାଏ। ଷଣ୍ଢ, ପ୍ରଳୁ ଯେଉଁମାନେ ବି ମୋ ସାଙ୍ଗରେ ଅବିକା ଅଛନ୍ତି, ସେମାନେ ମୋ ଲାଇଫ୍ ଟାଇମ୍ ରହିବେ। 100 ଜଣ ଯଦି ଲୋକ ମୋ ପାଖକୁ ଆସିବେ, କିଛି ଜଣ ଆସନ୍ତି, ମୋ କାମ କଲେ ଗୁଲୁଆ ସାଙ୍ଗରେ ମୋର ଟିକେ ନାଁ ହେଇଯିବ, ତାପରେ ମୁଁ ମୋ ନିଜର କରିବି। 100 ଜଣ ଆସିଲେ 90 ଜଣ ବେଇମାନି କରନ୍ତି, 10 ଜଣ ମୋତେ ଭଲ ପାଆନ୍ତି, ଆଉ ସେ 10 ଜଣ ନା ଲାଇଫ୍ ଟାଇମ୍ ରୁହନ୍ତି। ତେଣୁ ଏଇଟା ମୋର ଗୋଟେ, ମୋତେ ଲାଗେନି ଏଇଟା ମୋର ଗୋଟେ ଇନଷ୍ଟିଚ୍ୟୁଟ୍। ଲୋକ ଆସିବେ ଯିବେ, ମୋତେ କିଛି ବି ଫରକ ପଡ଼ୁନି ଭଗବାନଙ୍କ ଆଶୀର୍ବାଦରୁ। ଆଗରୁ ଯେମିତି କାମ କରୁଥିଲି, ଭଗବାନଙ୍କ ଆଶୀର୍ବାଦରୁ ଏବେ ସେମିତି କାମ କରୁଛି, ମୋତେ କିଛି ଆଜ୍ଞା ଫରକ ପଡ଼ିନି ଏପର୍ଯ୍ୟନ୍ତ।
ମଝିରେ ପ୍ରଳୁ ଆପଣଙ୍କ ସାଙ୍ଗରେ କାମ କରନ୍ତି।
ହଁ।
ମଝିରେ ପ୍ରଳୁଙ୍କର ଗୋଟେ ଭାଇରାଲ ହେଲା ଯେ ଗଲଗଲ ଲାଗେ ସଲସଲ ଲାଗେ।
ସାର୍, ସେଇଟା ସାନୁ ମାନୁ ନା?
ହଁ, ସରି, ସାନୁ। ଏଇ ଯେତେବେଳେ ଅନ୍ୟମାନଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହୁଏ, ସେତେବେଳେ ଆପଣଙ୍କୁ ଲାଗେନି ଏମିତି ମୁଁ ଏମିତି ଗୋଟେ କରିଥାନ୍ତି ଭାଇରାଲ?
ହଁ, ଏଇଟା ତ ଫିଲ୍ ହୁଏ। କାହାର ଭାଇରାଲ ହେଲେ ମୋତେ ଫିଲ୍ ହୁଏ କି ମୁଁ ବି ତାର ଯଦି ଭାଇରାଲ ହେଲା ମୁଁ ବି କରିପାରିବି, ମୁଁ କ'ଣ ଗୋଟେ ନୂଆ। ଦେଖନ୍ତୁ, ଆମେ ପ୍ରତିବର୍ଷ ଭାବୁ କି କ'ଣ ଗୋଟେ ଟ୍ରେଣ୍ଡିଂରେ କରିବା ପାଇଁ, ତ ବେଳେବେଳେ ଅଳସୁଆ ହେଇଯାଉ। ଗୋଟେ ବର୍ଷ ଏଇ ଲାଷ୍ଟ 2024ଟା ମୁଁ ଟିକେ ଅଳସୁଆ ହେଇଗଲି, କାମ ଏତେ ମାନେ ଭଲ କିଛି କରିପାରିଲିନି।
ପିସା ନୂଆ ପିସ୍ ଆଉ ତିଆରି ହେଇପାରିଲାନି।
ନୂଆ କ୍ୟାରେକ୍ଟର ତିଆରି ହେଇପାରିଲାନି। ତେଣୁ କ'ଣ କି ବହୁତ ସାରା ଟେନସନ୍ ରହୁଛି। ସିଏ ଗୋଟିଏ ଲୋକ କେତେ କାମ କରିବ? ଶୋ କରିବ, ନିଜେ ଲେଖିବ, ସୁଟିଂ କରିବ, ଏଡ଼ିଟ୍ରେ ବସିବ, BGM କରିବ, ଘର ପରେ ବାହା ହେଲାଣି ନା, ମୋ ମୁଣ୍ଡ ଉପରେ ଗୋଟେ ସ୍ତ୍ରୀ ଅଛି ନା, ତା କଥା ବୁଝିବ, କେତେ କ'ଣ କରିବ, ବାପା ମାଆଙ୍କ କଥା ବୁଝିବ, ଖୁଡ଼ି ଶାଶୁ କଥା ବୁଝିବ, ସବୁ ଟେନସନ୍, ହଜାର ପ୍ରକାର ବୋଝ ମୁଣ୍ଡରେ, କେତେ କ'ଣ କରିବ। ଖାଲି ସେତେବେଳେ ବ୍ୟାଚଲର୍ ଥିଲି, କିଛି ଟେନସନ୍ ନଥିଲା। ଏବେ କ'ଣ ବାହା ହେଲାଣି, ଶ୍ୱଶୁର ଶାଶୁ, ଦେଢ଼ ଶାଶୁ, ଖୁଡ଼ି ଶାଶୁ, ମଳାସୁର, ସମସ୍ତେ ସମସ୍ତ। ହଁ।
ବାପା କେବେ ହେବେ?
ବାପା ଦେଖିବା, ସେଇଟା ସମୟ କହିବ। ଏଇଟା କ'ଣ?
ଆଚ୍ଛା, ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍, କେତେ ଟଙ୍କା ଇନକମ୍ କରନ୍ତି ୟୁଟ୍ୟୁବରୁ?
ଆଚ୍ଛା।
ବୁଲୁଆ।
ଏବେ କହିଲେ ମୁଁ ଯଦି କହିବି ଅବିକା ପୁଣି ଈର୍ଷା ହେଇଯିବ। ଏମିତିରେ ତ କିଛି ନ କରିକି ଲୋକ ମା ଭଉଣୀ ଶୋଉଛନ୍ତି କମେଣ୍ଟରେ, ଭଲ କାମ କରିକି। ତେଣୁ ହଁ, ଚଳିଲା ଭଳିଆ ଆଜ୍ଞା ମୁଁ କରେ, ମୋ ଘର ପରିବାର ଚଳିଲା ଭଳିଆ ସବୁ ଯାଇକି।
ମାସକୁ ଗୋଟେ ସୁଇଫ୍ଟ କାର୍ କିଣି ହବ?
50,000 ଟଙ୍କା ମୋତେ ମୁଁ ପାଏ ମାତ୍ର, ସବୁ ଯାଇକି ମୋତେ 50,000 ଟଙ୍କା ମୋ ଚଳିଲା ଭଳିଆ ମୋତେ ରୋଜଗାର।
ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆଜିକାଲି ତ ବହୁତ କମେଡ଼ିଆନ ହେଇଗଲେଣି ଓଡ଼ିଶାରେ, ବହୁତ କ୍ରିଏଟର ହେଇଗଲାଣି।
ଆଜ୍ଞା।
ତ ଆପଣଙ୍କୁ କ'ଣ କିଏ ଲାଗୁଛି ଯେ ଆପଣଙ୍କ କମ୍ପିଟିଟର?
ଫାଷ୍ଟ ଭାବୁଥିଲି ସନ୍ତୁ ଭାଇ, ତାପରେ ସମସ୍ତେ କମ୍ପିଟିଟର ଏବେ, ଯେଉଁମାନେ ବି କରୁଛନ୍ତି ସମସ୍ତେ କମ୍ପିଟିଟର। ଏବେ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି, ପ୍ରତି ଷ୍ଟେପ୍ରେ କ'ଣ ଭଲ କରିବାକୁ ପଡ଼ିବ, ନୂଆ ଥଟ୍, ନୂଆ ଆଇଡ଼ିଆ, ନୂଆ ୟୁନିକ୍ ସିନେମାଟୋଗ୍ରାଫି ଭଲ, BGM ଭଲ, କ୍ଲାରିଟି ଭଲ, ସବୁ ଭଲ କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଚନ୍ଦନ ବିଷୟଙ୍କ ବିଷୟରେ ଆପଣଙ୍କର କ'ଣ ଖ୍ୟାଲ?
ଭଲ, ବହୁତ ଭଲ ଚନ୍ଦନ, ବହୁତ ଭଲ ଚନ୍ଦନ, ମାଇକେଲ ମଙ୍ଗୁଳିଆ ବହୁତ ଭଲ।
ଓକେ, ଧନ୍ୟବାଦ ଭାଇ।
Thank you, thank you, thank you.